ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖୁଥିବେ, ପାଗର ପରିବର୍ତ୍ତନ ହେଇଯାଇଛି। ଖରା ବି ଟିକେ, ଶୀତ ପ୍ରବଳ। ସକାଳର ପରିବେଶ କେଉଁ ଭଳିଆ? ମୁଁ ବର୍ତ୍ତମାନ ଆମ ଛାତ ଉପରେ ଅଛି। ବର୍ତ୍ତମାନ ମୁଁ ଯିବି ଗୋଟେ ଜାଗାକୁ, କଳକୁ ଯିବି ଧାନ କୁଟିବା ପାଇଁ, ଧାନ ଭଙ୍ଗେଇବା ପାଇଁ ଯାହା କହନ୍ତି। ଚାଲନ୍ତୁ ଦେଖିବା, ଧାନ ପଡ଼ୁଛି। ଧାନ ଏଠି ଉଷା ହେଇକି ରହିଛି, କଳକୁ ଯିବ। ଏ ଧାନ ଯିବ, ଏ ଧାନ ଯିବ। ବୋଉ କୁଆଡ଼େ ଗଲା? ସେ ଧାନଟା ଇଏ କରିନ, ମୁଁ ଯିବି, ଆସିବି ନା। ଆଉ ସେ ବଇଛି। ଆକାଶ କି ସୁନ୍ଦରମୟ। ଆଜି କଳକୁ ଯିବି, କଳ ଦେଖେଇବି, ଦେଖିବ କେମିତିଆ ଆମର ଘର ପାଖରେ କଳ, ଧାନ କୁଟା ହେବ। ଚାଲନ୍ତୁ ଷ୍ଟାର୍ଟ। ଆଜି ବେଳାବେଳି ଉଠିବାର କାରଣ ଆପଣମାନେ ତ କହିଲି କଳକୁ ଯିବା ପାଇଁ। ତେଣୁକରି ଆଜି ଚା ଟିକେ ହେଇଗଲା, ଲାଲ ଚା ସାଙ୍ଗ ହେଇ କେକ୍ଟି ଆମେ ଖାଇଦେବା, ତାପରେ ଯିବା। ଏ କେକ୍ ମାତ୍ର 10 ଟଙ୍କା, କିନ୍ତୁ ସ୍ୱାଦ ହେଇ।
କଥାଟା ମୋର।
କୁଟାଟା କୁଆଡ଼େ?
ଧ୍ୟାନ।
ଅଖା ଗୋଟା ଦରକାର।
କୋଉଟା? ଏ ଗୋଟେ ନେଇ।
ଗଳି ପଡୁଛି, ଗଳି ପଡୁଛି।
ଅଖା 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 ପୁଣି କୋଉଠି ଦେଉଛ?
ଅଖାଟା।
ଧାନ ପ୍ରସ୍ତୁତ ହେଇଗଲା, ଯିବ ଏଥର କଳକୁ। ଏବେ ଯିବା କଳକୁ। 7ଟା ହେଲାଣି, ସିଏ ପୁଣି ବନ୍ଦ କରିଦେବ। ଏବେ ଜଷ୍ଟ କଳରେ ପହଞ୍ଚିଲୁ।
ମୁଁ ରାନ୍ଧା
ଭାଇ ମୋର ଆସି ପହଞ୍ଚିଲେ।
ହଁ, ଲେଖିଦେ, ଦେଖ, କ୍ୟାସେଟ୍ କରି ଛାଡ଼ିଦେଲୁ। ଏ ଆସି ପହଞ୍ଚିଲା।
ଏ ଆମ ଭାଇ ଆମର ପହଞ୍ଚିଲେ, ବହୁତ ବିଳମ୍ବ। ଏ ଭାଇ ଦେଖ।
ଭିଡ଼ିଓ।
ଗାଡ଼ିଟା ଷ୍ଟାର୍ଟ ହେଲାନି।
ଆମର ସିଏ ଆମ ଲୋକ ମାହାଙ୍ଗ ଏରିଆରେ ପ୍ରସିଦ୍ଧ କଳବାଲା କହିଲେ ଆମ ତାପସ ଭାଇ।
ଗାଡ଼ିଟା ଷ୍ଟାର୍ଟ ହେଲାନି। ନାଇଁ, ଗାଡ଼ିଟା ଷ୍ଟାର୍ଟ ହେଲାନି, ସେଥିପାଇଁ ଲେଟ୍ ହେଇଗଲା।
ଲେଟ୍ ହେଇଗଲା।
ଗାଡ଼ି ଷ୍ଟାର୍ଟ ହେଲାନି।
ତାଙ୍କର କେତେ ମାନେ ସେ ମେସିନ୍ ଲାଗିଛି ଦେଖିବେ।
ଭଡ଼ା।
କଳ ମେସିନ୍।
ତାପସ, ତୁ ଆସୁନୁ ଆସୁନୁ।
ତାପରେ ସେର ଗହମ କୁଟା ହୁଏ।
ମୁଁ କାମକୁ ଯିବା ତାର। ମୁଁ ଆଳୁ ଇଏ କାହାର?
ଅରୁଆ।
ଏ ଦୁଇଟା କାହାର?
ଏଟା ଗହମ ମେସିନ୍ଟା କମ୍ପାନୀର ଅନ୍ନପୂର୍ଣ୍ଣା।
ତମକୁ ନେଇଗଲି।
ଏଟା ଚାଉଳ, ଏଟା ଧାନ।
ଚାପା ଦେଖିଲି ତ ହେଲା ନାହିଁ ଆଉ ସେ ରହିବ କି ପଳେଇବ ଆଉ କେତେବେଳକୁ ଆସିବି? କାଲି ଆସିବି, କାଲି ନା ଆଜି କାହିଁ 6ଟା 6ଟା ବେଳକୁ ମତେ କହିଲୁ।